ଜୀବନରେ କାହାକୁ ମୁଁ କେବେ ଧୋକା ଦେଇନି। ଲାଇଫ୍ରେ ଯେଉଁ ସମ୍ପର୍କ ବି ନା ମୁଁ ଗଢ଼ିଛି, ତାକୁ ମୁଁ ସବୁବେଳେ ହୃଦୟ ସହକାରେ ଶେଷ ପର୍ଯ୍ୟନ୍ତ ଲିଭେଇବାକୁ ଚେଷ୍ଟା କରେ। ସେଇଥିପାଇଁ ତ ଯେଉଁମାନେ ବି ମୋ ପାଖାପାଖି ଲୋକ ହେଇଥିବେ, ସେମାନେ ବି ଜାଣିଥିବେ, ଏବେ ମୋର ଆଉ ଆଉ ଜଣଙ୍କର ଏତେ ଭଲ ସମ୍ପର୍କ ଗଢ଼ି ଉଠିଛି, ଚାହିଁଲେ ବି ମୁଁ ତାକୁ ମୋଠୁ ଦୂରେଇ ପାରୁନି। ସେଇଥିପାଇଁ ତ ବୋଉ ପାଖରୁ, ବାପାଙ୍କ ପାଖରୁ, ସାନ ଭାଇ, ଘର ସମସ୍ତଙ୍କ ପାଖରୁ ବହୁତ ଗାଳି ଶୁଣିଛି। ସବୁବେଳେ କଥା ଶୁଣୁଛି ଯେ ଶାଶୁ ଘରେ କେମିତି ହେବ, ଏଇସବୁ ପ୍ରେମ ଜାଣିଲା ପରେ ଶାଶୁ ଘରେ କେମିତି ରହିବ, ଇଏ କରିବ। ତ ମୁଁ ମନରେ ଭଲସେ ଭାବି ନେଇଛି, ଯେତେବେଳେ ମୁଁ ତା ସହିତ ସମ୍ପର୍କ ତିଆରି କରିଛି ନା, ମୋ ଜୀବନର ଶେଷ ପର୍ଯ୍ୟନ୍ତ ହଉ କି ତା ଜୀବନ ଶେଷ ପର୍ଯ୍ୟନ୍ତ ହଉ, ମୁଁ ତା ସାଥ ଦେବି। ସେଇଥିପାଇଁ ତ ଚାହେଁ ଯେତେ ବି ଗାଳି ଶୁଣୁଛି, ଇଏ କରୁଛି, ସବୁବେଳେ ମୋ ପାଖରେ ରହୁଛି। ମୁଁ ଖାଇଲା ବେଳେ ବି ସେ ମୋ ପାଖରେ ରହୁଛି, ଶୋଇଲା ବେଳେ ବି ପାଖରେ ରହୁଛି, ରାସ୍ତାରେ ଯିବା ବେଳେ ବି ପାଖରେ ରହୁଛି, ସବୁବେଳେ ମୋ ପାଖରେ ରହୁଛି। ସତ କଥା, ବିଶ୍ୱାସ ଯଦି ହେଉନି, ମୋ ସହିତ ରୁହନ୍ତୁ, ଜାଣିପାରିବେ। ମୁଁ ଆଉ କାହା କଥା କହୁନି, କେବଳ ମୋ ଫୋନ୍ କଥା ହିଁ କହୁଛି, ଅଲଗା କିଛି ଭାବିବେନି। ଏ ଫୋନ୍ ସହିତ ମୋର ଏମିତି ସମ୍ପର୍କ ହେଇଯାଇଛି ନା, ନା ମୁଁ ତାକୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ରହିପାରୁଛି, ନା ତା ବିନା ମୋତେ ରାତିରେ ନିଦ ହେଉଛି। ସେ ଯେତେବେଳେ ଟିକେ କାନ୍ଦିଯାଏ ନା, କ୍ରିଙ୍ଗ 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 ଭାବେ କାନ୍ଦେ, ମୋ ହୃଦୟର ସ୍ପନ୍ଦନ ପୁରା ଧକ୍ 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 ପୁରା ସ୍ପିଡ଼ ହେଇଯାଏ। ସେଇଥିପାଇଁ ତ ସେ ଯଦି ଦୂରକୁ ପଳେଇ ଯାଉଛି, ମୁଁ ଆସ୍ତେ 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 ଆଟ୍ରାକ୍ଟ ହେଇକି ତା ପାଖକୁ ପଳେଇ ଆସୁଛି। କ'ଣ କରିବି, ସମ୍ପର୍କ ଯେତେ ଯାହା ହେଲେ ବି ତ ତାକୁ ଲାଷ୍ଟ ପର୍ଯ୍ୟନ୍ତ, ହୁଏତ ଫୋନ୍ ଖରାପ ହେବା ପର୍ଯ୍ୟନ୍ତ ମୋ ସହିତ ରହିବ, ନହେଲେ ମୁଁ ଖରାପ ହେବା ପର୍ଯ୍ୟନ୍ତ ଇଏ ମୋ ସହିତ ରହିବ। ଠିକ୍ କହିଲି ନା? ମୋର ଆଉ ମୋବାଇଲର ସମ୍ପର୍କ ଯେମିତିକି ନା, ସବୁକିଛି ସମ୍ପର୍କ ସେମିତି ହିଁ ରଖନ୍ତୁ। ଠିକ୍ କହିଲି ନା?